ଦୀର୍ଘ ଦିନରୁ ବିଭିନ୍ନ ଅବ୍ୟବସ୍ଥା ଭିତରେ ଦେଇ ଗତି କରୁଥିବା ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ବାରିପଦା ମ୍ୟୁଜିୟମର ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ୱର ଉଠାଇଛି ମୟୂରଭଞ୍ଜ ଲଭର୍ସ। ଆଜି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସଙ୍କ ବାରିପଦା ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ମୟୂରଭଞ୍ଜ ଲଭର୍ସ ସଂଗଠନର ସଦସ୍ୟମାନେ ତାଙ୍କୁ ଭେଟିବା ସହ ମ୍ୟୁଜିୟମର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। କର୍ମଚାରୀ ଅଭାବ ଯୋଗୁଁ ମ୍ୟୁଜିୟମଟି ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲା ରହୁନଥିବା ଓ ମ୍ୟୁଜିୟମର ମରାମତି ସମୟରେ ବହୁ ମୂଲ୍ୟବାନ ମୂର୍ତ୍ତି, ମୁଦ୍ରା ଓ ଅନ୍ୟାନ୍ୟ ଐତିହାସିକ ବସ୍ତୁ ଥିବା ସତ୍ତ୍ୱେ ମୂଲ୍ୟବାନଙ୍କ ହାତରେ ଚାବି ଦେଇ କର୍ତ୍ତୃପକ୍ଷ ଉପସ୍ଥିତ ନ ରହିବା ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ରରେ ସମ୍ବାଦ ପ୍ରକାଶିତ ହେବା ବେଶ୍ ଚିନ୍ତାଜନକ ବୋଲି ମୟୂରଭଞ୍ଜ ଲଭର୍ସର ସଦସ୍ୟ କୁମାରେଶ ନାୟକ ମତ ପ୍ରକାଶ କରିଥିଲେ।
ବାସ୍ତବରେ ବାରିପଦାରେ ଥିବା ଯେଉଁ ବାରିପଦା ମ୍ୟୁଜିୟମ୍ ଅଛି, ଯାହାକି ଓଡ଼ିଶାର ସର୍ବପ୍ରଥମ ମ୍ୟୁଜିୟମ୍, 1905 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଦୁଃଖର ବିଷୟ ହେଉଛି ଯେ ଏତେ ଶତାୟୁ ଗୋଟେ ମ୍ୟୁଜିୟମ୍ ହେଇଥିଲେ ବି ବା ଓଡ଼ିଶାର ଗର୍ବ ହେଇଥିଲେ ମଧ୍ୟ, ଏବଂ ସେଠି ବହୁତ ସାରା ମୂଲ୍ୟବାନ ମୂର୍ତ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଅଛି, ଯେମିତିକି ପୁରାତନ ମୁଦ୍ରା ଅଛି, ପୁରାତନ ଖଣ୍ଡା ଅଛି, ରାଜା ରାଜୁଡ଼ା ଅମଳର ଐତିହାସିକ ବିଭିନ୍ନ ପ୍ରତୀକ ଚିହ୍ନ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ସମୟରେ ଆପଣ ଗୋଟେ ସମସ୍ୟା ଦେଖୁଥିବେ ଯେ ବାରିପଦା ମ୍ୟୁଜିୟମ୍ ଅଧିକାଂଶ ସମୟରେ ପରିଦର୍ଶକମାନଙ୍କ ପାଇଁ ବା ଯେଉଁମାନେ ବୁଲି ଆସୁଛନ୍ତି ତାଙ୍କ ପାଇଁ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ନା ତାଙ୍କର କର୍ମଚାରୀ ନାହାନ୍ତି ଖୋଲିବା ପାଇଁ ଏବଂ ତାକୁ ବନ୍ଦ କରିବା ପାଇଁ ବା ତା'ର କୌଣସି ତା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେବା ପାଇଁ। ଏବଂ ଦ୍ୱିତୀୟ କଥା, ବହୁତ ଦୁଃଖର କଥା ଯେ ଗତ କିଛି ଦିନ ତଳେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ଯେ ଆପଣଙ୍କର ବାରିପଦା ମ୍ୟୁଜିୟମରେ ଯେଉଁ ବର୍ତ୍ତମାନ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁ ଏବେ ନୂଆ କରି ଯେଉଁ ଚାଲିଛି, ରିନୋଭେସନ୍ ୱାର୍କ ଚାଲିଛି, ସେଥିରେ ମୂଲିଆମାନେ ବା ଯେଉଁମାନେ କି ମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ମୂଲିଆମାନେ, ତାଙ୍କରି ହାତରେ ଚାବିକାଠି ଦେଇ ଦିଆହେଇଛି ସେ ମାନେ ମ୍ୟୁଜିୟମର କାମ କରିବା ପାଇଁ। ଯଦି ସରକାରୀ କୌଣସି ଅଫିସିଆଲ ନ ରହୁଛନ୍ତି, ତେବେ ବହୁତ ସାରା ସମ୍ଭାବନା ଅଛି କି ମ୍ୟୁଜିୟମରେ ଥିବା ବହୁତ ମୂଲ୍ୟବାନ, ଯେଉଁଟାକି ଯାହାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ମୂଲ୍ୟବାନ ଅଛି, ସେ ମୂର୍ତ୍ତି, ବିରଳ ମୂର୍ତ୍ତି, ବିଭିନ୍ନ ବିରଳ ଖଣ୍ଡା ଏବଂ ବିଭିନ୍ନ ମୁଦ୍ରା, ତାହା ଚୋରି ହେଇଯିବାର ବହୁତ ସମ୍ଭାବନା ଅଛି, ଯାହାକୁ କି ଏଡ଼ାଯାଇ ନପାରେ। ତେଣୁ ମାନନୀୟ ଯେଉଁ ଆସିଥିଲେ ସେକ୍ରେଟାରୀ କଲଚରାଲ ଡିପାର୍ଟମେଣ୍ଟ ଓଡ଼ିଶାର, ତାଙ୍କୁ ମୟୂରଭଞ୍ଜ ଲଭର୍ସ ପରିବାର ତରଫରୁ ବା ମୟୂରଭଞ୍ଜ ଲଭର୍ସ ସଂଗଠନ ତରଫରୁ ଦାବିପତ୍ର ଦିଆଗଲା କି ଯେଉଁ ମ୍ୟୁଜିୟମରେ ଯେଉଁ ଅବ୍ୟବସ୍ଥା ଚାଲିଛି ଦୀର୍ଘ ଦିନ ଧରି ଏବଂ ମାନେ ଦର୍ଶକମାନଙ୍କ ପାଇଁ ଖୋଲିବା ପାଇଁ ଏବଂ ବନ୍ଦ କରିବା ପାଇଁ ଆଗେ କର୍ମଚାରୀ ନିଯୁକ୍ତି କରିବା ପାଇଁ, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସଠିକ୍ ଭାବରେ ରକ୍ଷଣାବେକ୍ଷଣ ସମୟରେ ତା ଉପରେ ଭିଜିଲାଣ୍ଟ ନଜର ରଖିବା ପାଇଁ ଆମେ ଦାବିପତ୍ର ଦେଲୁ। ଦାବି ପୂରଣ ନହେଲେ ନିଶ୍ଚିତ ରୂପେ ମୟୂରଭଞ୍ଜ ଲଭର୍ସ 20,000ରୁ ଅଧିକ ସଦସ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ।
ଜରୁରୀକାଳୀନ ଭିତ୍ତିରେ ସରକାରଙ୍କ ଦ୍ୱାରା ବାରିପଦା ମ୍ୟୁଜିୟମର ସଠିକ୍ ରକ୍ଷଣାବେକ୍ଷଣ ଓ ପରିଚାଳନା କରାନଗଲେ ମୟୂରଭଞ୍ଜ ଲଭର୍ସ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।